ଆମେ already first physical property atomic radius explain କରିସାରିଛେ। ଏବେ ଆମେ second atomic properties or physical properties of group 16 elements, ionization energy. Ionization energy ମାନେ ହେଉଛି the amount of energy required to remove one electron from the outermost shell of an isolated gaseous atom to form a unipositive ion. କୌଣସି ଗୋଟେ ନ୍ୟୁଟ୍ରାଲ ଗ୍ୟାସିୟସ୍ ଆଟମ୍, ଏ ହେଉଛି କ'ଣ ଗୋଟେ ନ୍ୟୁଟ୍ରାଲ, ଯିଏ ଲେଖା ହେଉଛି ଗୋଟେ ଗ୍ୟାସିୟସ୍ ଆଟମ୍, ଏଥିରୁ କ'ଣ କରିବା? ଗୋଟେ ଇଲେକ୍ଟ୍ରନ ରିମୁଭ କରିବା। ଗୋଟେ ଇଲେକ୍ଟ୍ରନ ରିମୁଭ କଲେ କେତେ ହବ? ଗୋଟେ ପଜିଟିଭ ଚାର୍ଜ ହବ। ଏଇ ଗୋଟେ ଇଲେକ୍ଟ୍ରନ ରିମୁଭ କରିବା ପାଇଁ ଯେତିକି ଏନର୍ଜି ଖର୍ଚ୍ଚ ହବ, ତାକୁ ଆମେ କ'ଣ କହିବା? Ionization energy or ionization enthalpy ବି କୁହାଯାଏ। The amount of energy required to remove one electron from an isolated neutral gaseous atom to form a unipositive cation is called unipositive ion is called ionization energy. ଏଠି ଆୟନାଇଜେସନ ଏନର୍ଜିର ଭ୍ୟାଲୁଟା ସବୁବେଳେ ପଜିଟିଭ ହେବ। କାହିଁକି ଭ୍ୟାଲୁଟା ପଜିଟିଭ ହେବ? କାରଣ ଏଠି ସବୁବେଳେ ଏନର୍ଜିଟା କ'ଣ ହେଉଛି? ଦରକାର ହେଉଛି। ଏତେ ଡିସ୍କସନ କରିବା ପାଇଁ ଆମ ପାଖରେ ସମୟ ନାହିଁ, ତେଣୁ ଆମକୁ ଜଷ୍ଟ କମ୍ପେୟାର କରିକି ପଢିବାର ଅଛି ଆୟନାଇଜେସନ ଏନର୍ଜି। ତେଣୁ ଆୟନାଇଜେସନ ଏନର୍ଜି କାହା ଉପରେ ଡିପେଣ୍ଡ କରେ? ଅଲରେଡି ତମକୁ ପଢା ହେଇଛି କୋଉଠି? 11 କ୍ଲାସରେ ପିରିୟଡ଼ିକ କ୍ଲାସିଫିକେସନ ପଢା ହେଇଛି। ଆୟନାଇଜେସନ ଏନର୍ଜି କାହା ଉପରେ ଡିପେଣ୍ଡ କରେ? ଆୟନାଇଜେସନ ଏନର୍ଜି ଡିପେଣ୍ଡ କରେ କାହା ଉପରେ? Inversely proportional to atomic size. Ionization energy is inversely proportional to atomic size. Atomic radius କମିଲେ ଆୟନାଇଜେସନ ଏନର୍ଜି କ'ଣ ହବ? ବଢିବ। ଆମେ ଜାଣିଛେ ନାଇଟ୍ରୋଜେନ ଆଉ ଅକ୍ସିଜେନ ଭିତରୁ କାହାର ଆୟନାଇଜେସନ ଏନର୍ଜି ଅଧିକ ହବ? ଇଆଡ଼େ ଆଟମିକ ରେଡିୟସ୍ କ'ଣ ହବ? କମିବ। ଇଆଡ଼େ ଆଟମିକ ରେଡିୟସ୍ କମିଲେ ତାହେଲେ ଆୟନାଇଜେସନ ଏନର୍ଜି କ'ଣ ହବ? ବଢିବ। କିନ୍ତୁ ସେଇଆ ଏଠି ହୁଏ ନାହିଁ, କାରଣ ନାଇଟ୍ରୋଜେନ ଇଲେକ୍ଟ୍ରୋନିକ କନଫିଗୁରେସନ କ'ଣ? 1s2, 2s2, 2p3। ଅକ୍ସିଜେନର ଇଲେକ୍ଟ୍ରୋନିକ କନଫିଗୁରେସନ ହେଉଛି 1s2, 2s2, 2p4। ତେଣୁ ଯେତେବେଳେ ତମେ ଦିଟା ଏଲିମେଣ୍ଟର ଆୟନାଇଜେସନ ଏନର୍ଜି କମ୍ପେୟାର କରୁଥିବ, ପ୍ରଥମେ ଆଗ ଦିଟା ଏଲିମେଣ୍ଟ ଦେଖିବ, ଏଇ ଦିଟା ଯାକ ଏଲିମେଣ୍ଟ ପାଖାପାଖି ଏଲିମେଣ୍ଟ ନା ଦୂରେ ଅବସ୍ଥିତ। ଯଦି ସେ ଦିଟା ଏଲିମେଣ୍ଟ ପାଖାପାଖି ହେଇଥିବେ, ତମେ କେବେ ହେଲେ ଆଟମିକ ରେଡିୟସ୍ ଦେଖିକିରି ଆୟନାଇଜେସନ ଏନର୍ଜି ଏକ୍ସପ୍ଲେନ କରିବ ନାହିଁ, ପୁରାପୁରି ଭୁଲ ଆସିବ। ତେଣୁ ପ୍ରଥମେ କ'ଣ କରିବ? Write the electronic configuration of this two element. ସେଇ ଦିଟା ଏଲିମେଣ୍ଟର ଇଲେକ୍ଟ୍ରୋନିକ କନଫିଗୁରେସନ ଯଦି ସେ ପାଖାପାଖି ହେଇଥିବ। ଯଦି ଦୂରିଆ ହେଇଥିବ, ଲେଖିବା ଦରକାର ନାହିଁ। ଯାହାର ରେଡିୟସ୍ କମ୍, ଯେ ରେଡିୟସ୍ କାହାର କମ୍? ଯାହାର ନ୍ୟୁକ୍ଲିୟର ଚାର୍ଜ ଅଧିକା, ଏଇ 7 8 ସଂଖ୍ୟାକୁ ଦେଖିକିରି କହିପାରିବ। ଯଦି ନାଇଟ୍ରୋଜେନ ଆଉ ଫ୍ଲୋରିନ ଭିତରେ କମ୍ପେୟାର କରିବାର ଅଛି, ତ ନାଇଟ୍ରୋଜେନ ଆଉ ଫ୍ଲୋରିନ ଦିଟା ପାଖାପାଖି ଏଲିମେଣ୍ଟ କେବେ ବି ନୁହଁ। ତେଣୁ ଦିଟା ପାଖାପାଖି ଏଲିମେଣ୍ଟ ନ ହୋଇଥିବା ଯୋଗୁଁ କାହାର ନ୍ୟୁକ୍ଲିୟର ଚାର୍ଜ ଅଧିକା? ଫ୍ଲୋରିନର ନ୍ୟୁକ୍ଲିୟର ଚାର୍ଜ ଅଧିକା। ତାହେଲେ ଫ୍ଲୋରିନର ଆୟନାଇଜେସନ ଏନର୍ଜି କ'ଣ ହବ? ଅଧିକା ହବ, ଯଦି ସେମାନେ ସେମ୍ ପିରିୟଡ଼ରେ ଥିବେ। ଆଉ ଯଦି ଗ୍ରୁପରେ ଥିବେ, ତଳକୁ ତଳ ଜାଣିଛ ସେଲ୍ ସଂଖ୍ୟା ବଢ଼ି ବଢ଼ିଯିବ। ସେଲ୍ ସଂଖ୍ୟା ବଢ଼ିଲେ ଆଟମିକ ରେଡିୟସ୍ ତଳକୁ ତଳ, କିଛି ଏକ୍ସେପସନ ନାହିଁ। କିନ୍ତୁ ଯେତେବେଳେ ତୁମେ ପିରିୟଡ଼ିକାଲି ଏଲିମେଣ୍ଟ ମାନଙ୍କର ଏକ୍ସପ୍ଲେନ କରିବ, ସେତେବେଳେ ସବୁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଛାଡ଼ିଦିଅ, ଆମକୁ କମ୍ପେୟାର କରିବାର ଅଛି ଗ୍ରୁପ 15 ସାଙ୍ଗେ ଗ୍ରୁପ 16 ଏଲିମେଣ୍ଟ ମାନଙ୍କର ଆୟନାଇଜେସନ ଏନର୍ଜି ଅଧିକା ହବ ନା କମ୍ ହବ। ଦେଖ, ଯେତେବେଳେ ଆମେ ଅକ୍ସିଜେନରୁ କାଢୁଛେ, ସେତେବେଳେ କୋଉ କନଫିଗୁରେସନ ଇଲେକ୍ଟ୍ରନ କଢାଯିବ? 2p4, 2p4, 2p4। P ର ହେଉଛି ତିନିଟା ଅର୍ବିଟାଲ, ଏଥିରେ ଅଛି କେତେଟା ଇଲେକ୍ଟ୍ରନ? ଚାରିଟା ଇଲେକ୍ଟ୍ରନ। ଯେତେବେଳେ ନାଇଟ୍ରୋଜେନରୁ ଆମେ ଇଲେକ୍ଟ୍ରନ କାଢିବା, ସେତେବେଳେ କନଫିଗୁରେସନ କ'ଣ? ଏଇ ଦିଟା ଭିତରୁ ତମେ ଜାଣିପାରୁଥିବ କୋଉଟା ଷ୍ଟେବୁଲ, କୋଉଟା ଲେସ୍ ଷ୍ଟେବୁଲ। ଏଇଟା ହଉଛି କ'ଣ? Exactly half filled orbital. Half filled orbitals are more stable due to symmetry. ତେଣୁ ଏଇଠି ଯୋଉ ଇଲେକ୍ଟ୍ରନ ଭରା ହେଇଛି, that is ସିମେଟ୍ରିକାଲି ଭରା ହେଇଛି। ଏଠି ଇଲେକ୍ଟ୍ରନଟା ସିମେଟ୍ରିକାଲି ଭରା ହେଇନାହିଁ। ତେଣୁ ଏଇଟା ମଧ୍ୟ ଗୋଟେ ଫ୍ୟାକ୍ଟର। ଯେତେବେଳେ ଦିଟା ପାଖାପାଖି ଏଲିମେଣ୍ଟସ ମାନଙ୍କର ଆୟନାଇଜେସନ ଏନର୍ଜି ଏକ୍ସପ୍ଲେନ କରାଯିବ, ପ୍ରଥମେ ଆଗ ଦେଖିବ କୋଉଥିରୁ କଢା ହଉଛି। ଏଥିରୁ କଢା ହଉଛି ପି ରୁ, ଏଥିରୁ କଢା ହଉଛି ପି ରୁ। ତେଣୁ ଏମାନଙ୍କର ପେନେଟ୍ରେସନ ପାୱାର ସମାନ। କିନ୍ତୁ ଏଇଥିରୁ ଯୋଉ ଇଲେକ୍ଟ୍ରନ କଢା ହଉଛି, ଏଇଟା ହଉଛି ଷ୍ଟେବୁଲ ଇଲେକ୍ଟ୍ରୋନିକ କନଫିଗୁରେସନ। ଏଇଟା ହଉଛି କ'ଣ? Comparatively less stable than 2p3। ତେଣୁ ଇଏ ଯୋଉ ଷ୍ଟେବୁଲ କନଫିଗୁରେସନ କାଢୁଥିବ, ଷ୍ଟେବୁଲ ଇଲେକ୍ଟ୍ରୋନିକ କନଫିଗୁରେସନ ଥିଲେ ସେମାନଙ୍କର ଆୟନାଇଜେସନ ଏନର୍ଜି କମ୍ପାରେଟିଭଲି ହାୟର ଥାଏ। ସେଇଥିପାଇଁ ନାଇଟ୍ରୋଜେନର ionization energy is comparatively greater than oxygen. ତେଣୁ ଗ୍ରୁପ 16 ଏଲିମେଣ୍ଟ ମାନଙ୍କର ionization energy is less than group 15 element due to stable electronic configuration of group 15 elements.
ଗ୍ରୁପ୍ 15 ଏଲିମେଣ୍ଟସ୍ ମାନଙ୍କର ଇଲେକ୍ଟ୍ରୋନିକ୍ କନଫିଗୁରେସନ ଷ୍ଟେବୁଲ ହେଇଥିବା ଯୋଗୁଁ ଏମାନଙ୍କର ଆୟୋନାଇଜେସନ ଏନର୍ଜି ଗ୍ରୁପ୍ 16 ଠାରୁ ଅଧିକା ହେବ। କିନ୍ତୁ ଜେନେରାଲି ଗ୍ରୁପ୍ 16ର ଅଧିକା ହେବା କଥା, କିନ୍ତୁ ଏଇଠି ଗ୍ରୁପ୍ 16ର ଅଧିକା ହୁଏ ନାହିଁ, କାରଣ ଆୟୋନାଇଜେସନ ଏନର୍ଜି ଗୋଟେ ଇଲେକ୍ଟ୍ରୋନିକ୍ କନଫିଗୁରେସନ ମଧ୍ୟ, ଇଲେକ୍ଟ୍ରୋନିକ୍ କନଫିଗୁରେସନ ଗୋଟେ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ତେଣୁ ଗ୍ରୁପ୍ 16ର ଯେତିକି ବି କରେସ୍ପଣ୍ଡିଂ ଏଲିମେଣ୍ଟ ଅଛନ୍ତି, ଅକ୍ସିଜେନ କରେସ୍ପଣ୍ଡିଂ ନାଇଟ୍ରୋଜେନ, ସଲଫର ଆସିବ ଫସ୍ଫରସ୍, ଏ ଯେତେ ବି ଅଛନ୍ତି ସେମାନେ ସମସ୍ତଙ୍କର ଆୟୋନାଇଜେସନ ଏନର୍ଜି ଗ୍ରୁପ୍ 15 ଅପେକ୍ଷା କମ୍ ହେବେ। କିନ୍ତୁ ଆକ୍ଚୁଆଲି ଅଧିକା ହେବା କଥା। କ'ଣ ପାଇଁ କମ୍ ହେଉଛନ୍ତି? Due to stable electronic configuration of group 15 elements. ତଳକୁ ତଳ ତଳକୁ ତଳ ଇଲେକ୍ଟ୍ରୋନିକ୍ କନଫିଗୁରେସନ କିଛି ପରିବର୍ତ୍ତନ ହେବ, ତଳକୁ ତଳ ଆଟମିକ୍ ସାଇଜ୍ ବଢ଼ି ବଢ଼ିଯାଏ। ଆଟମିକ୍ ସାଇଜ୍ ବଢ଼ିଲେ ନ୍ୟୁକ୍ଲିୟସ୍ ଠାରୁ ଇଲେକ୍ଟ୍ରନ୍ ଗୁଡ଼ାକ ଦୂରକୁ ଯିବେ। ଦୂରକୁ ଗଲେ ଏମାନଙ୍କ ଭିତରେ ଆଟ୍ରାକ୍ସନ୍ କ'ଣ ହେବ? କମିବ। ଆଟ୍ରାକ୍ସନ୍ କମିଲେ ଇଲେକ୍ଟ୍ରନ୍ କାଢ଼ିବାଟା କ'ଣ ହେଇଯିବ? ସହଜ ହେଇଯିବ। ତେଣୁ ତଳକୁ ତଳ ଆୟୋନାଇଜେସନ୍ ଏନର୍ଜି କ'ଣ ହେବ? ବଢ଼ି ବଢ଼ି ଚାଲିବ। On moving down the group, ionization energy decreases, କମି କମି ଯିବ, କାରଣ ଆଟମିକ୍ ସାଇଜ୍ ବଢ଼ିଲା। ଆଟମିକ୍ ସାଇଜ୍ ବଢ଼ିଲେ ଆୟୋନାଇଜେସନ୍ ଏନର୍ଜି କମିବ। ନେକ୍ସଟ ଫ୍ୟାକ୍ଟର ହେଉଛି electron affinity. Next property, electron affinity. Electron affinity ମାନେ କ'ଣ? ଇଲେକ୍ଟ୍ରନ ଗ୍ରହଣ କରିବାର କ୍ଷମତା। ଇଲେକ୍ଟ୍ରନ ଆଫିନିଟି, ଯିଏ ଇଲେକ୍ଟ୍ରନ ଗ୍ରହଣ ଯେତେ ସହଜରେ କରିପାରିବ, ତାର ଇଲେକ୍ଟ୍ରନ ପ୍ରତି, ଆଡିସନାଲ ଇଲେକ୍ଟ୍ରନ ପ୍ରତି ଆଫିନିଟି ସେତିକି ଅଧିକା ହେବ। ଆଉ ଇଲେକ୍ଟ୍ରନକୁ ଯେତେବେଳେ ଗେନ୍ କରିବ, ଇଲେକ୍ଟ୍ରନ ଗେନ୍ କଲେ ଇଲେକ୍ଟ୍ରନକୁ ଆଟ୍ରାକ୍ଟ କରିବ। ଇଲେକ୍ଟ୍ରନକୁ ଆଟ୍ରାକ୍ଟ କଲେ କ'ଣ ହେବ? ଏନର୍ଜି ରିଲିଜ ହେବ। ତ ଯେତିକି ଏନର୍ଜି ରିଲିଜ ହେବ ତାକୁ କ'ଣ କୁହାଯାଏ? ଇଲେକ୍ଟ୍ରନ ଗେନ୍ ଏନ୍ଥାଲପି। ଏମିତି ଲେଖାଯାଏ ଡେଲ୍ଟା HEG। Electron gain ହେଇସାରିବା ପରେ ଯେତିକି ହିଟ୍ ଚେଞ୍ଜ ହୁଏ ତାକୁ କ'ଣ କୁହାଯାଏ? Electron gain enthalpy. Electron affinity ଅଲଗା, ଇଲେକ୍ଟ୍ରନ ଗେନ୍ ଏନ୍ଥାଲପି ଅଲଗା। ଇଲେକ୍ଟ୍ରନ ଆଫିନିଟି ମାନେ ଇଲେକ୍ଟ୍ରନ ଗ୍ରହଣ କରିବାର କ୍ଷମତା। ଯାହାର ଇଲେକ୍ଟ୍ରନ ଗ୍ରହଣ କରିବାର କ୍ଷମତା ଅଛି, ତାର ଇଲେକ୍ଟ୍ରନ ପ୍ରତି ଆଫିନିଟି ଅଛି। ତାର ଖାଇବା ପ୍ରତି ଇଚ୍ଛା ଅଛି, ତାର ଖାଇବା ପ୍ରତି ତାର ଆଫିନିଟି ଅଧିକା। ତାର ଇଚ୍ଛା ନାହିଁ, ତେଣୁ ତାର ଖାଇବା ପ୍ରତି affinity zero. Noble gas, noble gas ମାନେ ଷ୍ଟେବୁଲ, ତେଣୁ ସେମାନଙ୍କୁ ଇଲେକ୍ଟ୍ରନ ଆଫିନିଟି, ଇଲେକ୍ଟ୍ରନ ଗ୍ରହଣ କରିବାର କ୍ଷମତା ସେମାନଙ୍କର ନାହିଁ, ତେଣୁ ଇଲେକ୍ଟ୍ରନ ଆଫିନିଟି ଜିରୋ। ତାହେଲେ ଇଲେକ୍ଟ୍ରନ ଗ୍ରହଣ କରିବାକୁ ହେଲେ କ'ଣ କରିବାକୁ? ଆମକୁ ଏନର୍ଜି ବାହାରୁ ଦେବାକୁ ପଡ଼ିବ, କାହିଁକିନା ସେମାନେ ଚାହୁଁନାହାନ୍ତି ଇଲେକ୍ଟ୍ରନ ନେବା ପାଇଁ। ତେଣୁ ଆମକୁ ଏନର୍ଜି ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆମକୁ ଏନର୍ଜି ଖର୍ଚ୍ଚ କରିବା, ତାହେଲେ ଆମର ସେଇ ଇଲେକ୍ଟ୍ରନ, ସେଇ ଆଟମଟା, ନୋବେଲ ଗ୍ୟାସଟା ଇଲେକ୍ଟ୍ରନ ଗ୍ରହଣ କରିବା ପାଇଁ ହେଲେ ଏନର୍ଜି ଖର୍ଚ୍ଚ ହେଲା। ତେଣୁ ଏନର୍ଜି ଖର୍ଚ୍ଚ ହେଉଥିବା ଯୋଗୁଁ ତେଣୁ ସେଇଠି ଇଲେକ୍ଟ୍ରନ ଗେନ୍ ଏନ୍ଥାଲପି କ'ଣ ଆସିବ? ପଜିଟିଭ ଆସିବ। ତେଣୁ ଏଇଟା ହେଉଛି ଜିନିଷ ଅଲଗା। ତେଣୁ ଆମେ ଦେଖିବା ଗ୍ରୁପ୍ 16। ଗ୍ରୁପ୍ 16ର ଏଲିମେଣ୍ଟସ୍ ମାନଙ୍କର ବାହ୍ୟତମ କକ୍ଷରେ କ'ଣ ଅଛନ୍ତି? ଛଅଟା ଇଲେକ୍ଟ୍ରନ ଅଛନ୍ତି। ତେଣୁ ଏମାନେ ଚାହାନ୍ତି ଆଉ ଦୁଇଟା ଇଲେକ୍ଟ୍ରନ ଆଣିକିରି ଆମେ କେମିତି ଷ୍ଟେବୁଲ ହବୁ। ତାହେଲେ ଏମାନଙ୍କର ଇଲେକ୍ଟ୍ରନ ଗ୍ରହଣ କରିବାର କ୍ଷମତା ଅଛି ନା ନାହିଁ? ଅଛି। ତେଣୁ ଏମାନେ they have strong electron affinity. କିନ୍ତୁ ଏମାନେ ନେକ୍ସଟ ଟୁ ହାଲୋଜେନ୍ସ। ହାଲୋଜେନ୍ସ ମାନଙ୍କର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ ଅଛି? ସାତଟା। ତେଣୁ ଇଏ ଗୋଟେ ଇଲେକ୍ଟ୍ରନ ପାଇକି ସାଙ୍ଗେ ସାଙ୍ଗେ ଷ୍ଟେବୁଲ ହବ। ୟାକୁ ଦରକାର କେତେଟା? ଦିଟା ଇଲେକ୍ଟ୍ରନ। ତେଣୁ ଏମାନଙ୍କ ଭିତରୁ କାହାର ଗ୍ରହଣ କରିବାର କ୍ଷମତା ଅଧିକା? ଗ୍ରୁପ 17। ସବୁଠୁ ଅଧିକା ହେଉଛି ଗ୍ରୁପ 17। ତାପରେ ଆସିବ କ'ଣ? ଗ୍ରୁପ 16। ଯେହେତୁ ଏମାନଙ୍କର ବାହ୍ୟତମ କକ୍ଷରେ ଛଅଟା ଇଲେକ୍ଟ୍ରନ ଅଛନ୍ତି, ତେଣୁ ଏମାନଙ୍କୁ ଆଉ ଦିଟା ଆଡିସନାଲ ଇଲେକ୍ଟ୍ରନ ଦରକାର। ତେଣୁ ଇଲେକ୍ଟ୍ରନ ଗ୍ରହଣ କରିବାର କ୍ଷମତା ଏମାନଙ୍କର, କାରଣ ଏମାନେ ଷ୍ଟେବୁଲ ହେଉଛନ୍ତି, ଇଲେକ୍ଟ୍ରନ ଗ୍ରହଣ କରିକି ଷ୍ଟେବୁଲ ହେବାକୁ ଚାହୁଁଛନ୍ତି। ତେଣୁ ଏମାନେ ଯେହେତୁ ଇଲେକ୍ଟ୍ରନ ଗ୍ରହଣ କରିବାର କ୍ଷମତା ଏମାନଙ୍କର ଅଛି, ତେଣୁ ଏମାନଙ୍କର ଇଲେକ୍ଟ୍ରନ ଆଫିନିଟି ଭ୍ୟାଲୁ ମଧ୍ୟ ବହୁତ ଅଧିକା, କିନ୍ତୁ ନେକ୍ସଟ ଟୁ ହାଲୋଜେନ୍ସ। ହାଲୋଜେନ୍ସ ପରେ ଏମାନଙ୍କ ପାଳି ପଡ଼ିବ। ଏହାର ଯେତିକି ଅଧିକା, ୟା ଅପେକ୍ଷା ତାର ଟିକେ କମ୍ ଅଧିକା ହେବ, ନେକ୍ସଟ ଟୁ ହାଲୋଜେନ୍ସ। ତାହେଲେ ପୁଣି ଇଲେକ୍ଟ୍ରନ ଆଫିନିଟି କାହା ଉପରେ ଡିପେଣ୍ଡ କରେ? Electron affinity is inversely proportional to atomic size. Atomic size ବଢ଼ିଲେ ଇଲେକ୍ଟ୍ରନ ଆଫିନିଟି କମିବ, କିମ୍ବା ଆଟମିକ ସାଇଜ କମିଲେ ଇଲେକ୍ଟ୍ରନ ଆଫିନିଟି ବଢ଼ିବ। ତାହେଲେ ଯଦି କମ୍ପେୟାର କରାଯିବ ନାଇଟ୍ରୋଜେନ ଆଉ ଅକ୍ସିଜେନ, କାହାର ଇଲେକ୍ଟ୍ରନ ଆଫିନିଟି ଅଧିକା ହବ? ନାଇଟ୍ରୋଜେନ ଆଉ ଅକ୍ସିଜେନ। ନାଇଟ୍ରୋଜେନ ରହୁଛି 7, ଅକ୍ସିଜେନ ରହୁଛି 8। ଇଆଡ଼େ କ'ଣ ହୁଏ? ଆଟମିକ ସାଇଜ କ'ଣ ହୁଏ? କମେ।
ତେଣୁ ଆଟମିକ୍ ସାଇଜ୍ ବଢ଼ିଲେ ଇଲେକ୍ଟ୍ରନ୍ ଆଫିନିଟି କ'ଣ, ସରି, ଇଆଡ଼େ ଆଟମିକ୍ ସାଇଜ୍ କମେ, ନ୍ୟୁକ୍ଲିୟର ଚାର୍ଜ ବଢ଼େ। ନ୍ୟୁକ୍ଲିୟର ଚାର୍ଜ ବଢ଼ିଲେ ଆଟମିକ୍ ସାଇଜ୍ କମିବ, ଆଟମିକ୍ ସାଇଜ୍ କମିଲେ ଇଲେକ୍ଟ୍ରନ୍ ଆଫିନିଟି ବଢ଼ିବ। ତେଣୁ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ଭିତରେ କାହାର ଇଲେକ୍ଟ୍ରନ୍ ଆଫିନିଟି ଅଧିକା ହେବ? ଅକ୍ସିଜେନର ଇଲେକ୍ଟ୍ରନ୍ ଆଫିନିଟି ନାଇଟ୍ରୋଜେନ୍ ଅପେକ୍ଷା ଅଧିକା ହେବ। ତଳକୁ ତଳ oxygen, sulphur, selenium, tellurium, polonium, ତଳକୁ ତଳ କ'ଣ ହୁଏ? ଆଟମିକ୍ ସାଇଜ୍ ବଢ଼ି ବଢ଼ି ଯାଏ। ଆଟମିକ୍ ସାଇଜ୍ ବଢ଼ିଲେ ଇଲେକ୍ଟ୍ରନ୍ ଆଫିନିଟି କମିବ। କିନ୍ତୁ ଏକ୍ସେପସନ୍, ଅକ୍ସିଜେନ୍ ଆଉ ସଲଫର ଭିତରେ କାହାର ଇଲେକ୍ଟ୍ରନ୍ ଆଫିନିଟି ଅଧିକା? ସଲଫରର। ତମକୁ ଅଲରେଡି ପଢା ହେଇଥିବ ଫ୍ଲୋରିନ୍ ଆଉ କ୍ଲୋରିନ୍, ଏମିତି ଅଛି ନା ନାଇଁ? Fluorine, chlorine, bromine, iodine, fluorine, chlorine, bromine, iodine, ତଳକୁ ତଳ କ'ଣ ହୁଏ? ଆଟମିକ୍ ରେଡିୟସ୍ ବଢ଼େ। ଆଟମିକ୍ ରେଡିୟସ୍ ବଢ଼ିଲେ ଇଲେକ୍ଟ୍ରନ୍ ଆଫିନିଟି କମିବା କଥା, କିନ୍ତୁ ଦେର୍ is exception, କ୍ଲୋରିନ୍ର ଇଲେକ୍ଟ୍ରନ୍ ଆଫିନିଟି ଫ୍ଲୋରିନ୍ ଠାରୁ ଅଧିକା। ତେଣୁ ପିରିୟଡ଼ିକ୍ ଟେବୁଲ ଭିତରେ ସମସ୍ତ ଏଲିମେଣ୍ଟ ମାନଙ୍କ ଭିତରୁ କାହାର ଇଲେକ୍ଟ୍ରନ୍ ଆଫିନିଟି ଅଧିକା? Chlorine is the most electron affinity ଥିବା ଏଲିମେଣ୍ଟ। ତେଣୁ କ୍ଲୋରିନ୍ର ଇଲେକ୍ଟ୍ରନ୍ ପ୍ରତି ଗ୍ରହଣ କରିବାର କ୍ଷମତା ସବୁଠୁ ଅଧିକା ଥାଏ। ଏକ୍ସେପସନ୍ କ'ଣ ପାଇଁ? ଫ୍ଲୋରିନ୍ର ସ୍ମଲ୍ ସାଇଜ୍ ହେଇଥିବା ଯୋଗୁଁ, fluorine is comparatively less in size, less in size ହେଇଥିବା ଯୋଗୁଁ ତାର ଯୋଉ ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ଅଛନ୍ତି, ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ଭିତରେ ରିପଲସନ୍ ଅଧିକା ଥାଏ, ଇଣ୍ଟର ଇଲେକ୍ଟ୍ରୋନିକ୍ ରିପଲସନ୍ ଅଧିକା ଥାଏ। ତେଣୁ ଇଣ୍ଟର ଇଲେକ୍ଟ୍ରୋନିକ୍ ରିପଲସନ୍ ଅଧିକା ଥିବା ଯୋଗୁଁ ଯୋଉ ଇଲେକ୍ଟ୍ରନଟା ଆଡ୍ ହବ, ପୁଣି ରିପଲସନ୍ ବଢ଼ିବ। ରିପଲସନ୍ ବଢ଼ିବା ଫଳରେ ନ୍ୟୁକ୍ଲିୟସ୍ ଆଉ ତାକୁ ବେଶୀ ଆଟ୍ରାକ୍ଟ କରିପାରେ ନାହିଁ। ଯଦି ବେଶୀ ଆଟ୍ରାକ୍ଟ ନ କରିବ, ତାହେଲେ ବେଶୀ ଏନର୍ଜି ରିଲିଜ୍ ହେବ ନାହିଁ। ବେଶୀ ଏନର୍ଜି ରିଲିଜ୍ ନହେଲେ ତାର ଇଲେକ୍ଟ୍ରନ୍ ଆଫିନିଟି କମ୍ ହେବ। ଏଇଟା କୁହାଯାଇଥିବ ଫ୍ଲୋରିନ୍ଟା ହେଉଛି ସ୍ମଲ୍ ସାଇଜ୍। ସ୍ମଲ୍ ସାଇଜ୍ ଭିତରେ ଇଲେକ୍ଟ୍ରନ୍ ଅଧିକା ଥିବା ଯୋଗୁଁ ଇଲେକ୍ଟ୍ରନ୍ର ଡେନ୍ସିଟି ଅଧିକା ଥାଏ। ଇଲେକ୍ଟ୍ରନ୍ର ଡେନ୍ସିଟି ଅଧିକା ଥିବା ଯୋଗୁଁ ତେଣୁ ସେଇ ଯେଉଁ ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ଭିତରେ, ଯେଉଁ ଫ୍ଲୋରିନ୍ର ଛୋଟ ଅର୍ବିଟାଲ ଭିତରେ ଦୁଇଟା ଭିତରେ ସାତଟା ଇଲେକ୍ଟ୍ରନ୍ ଅଛନ୍ତି, ଏଇ ସାତଟା ଇଲେକ୍ଟ୍ରନ୍ ଭିତରେ କ'ଣ ହବ? ମାଡ଼ ଗଣ୍ଡଗୋଳ ହେବେ, ରିପଲସନ୍ ହବ, ଇଣ୍ଟର ଇଲେକ୍ଟ୍ରୋନିକ୍ ରିପଲସନ୍ ହବ। ପୁଣି ଗୋଟେ ଇଲେକ୍ଟ୍ରନ୍ ଆସିକି ରହିବ, ତାହେଲେ ପୁଣି କ'ଣ ହବ? ତାହେଲେ ଇଣ୍ଟର ଇଲେକ୍ଟ୍ରୋନିକ୍ ରିପଲସନ୍ ବଢ଼ିବ। ତେଣୁ ନ୍ୟୁକ୍ଲିୟସ୍ ଠାରୁ ସେ ଆଉ ବେଶୀ ଆଟ୍ରାକ୍ସନ୍ ଫିଲ୍ କରିପାରେ ନାହିଁ। ସେଇଥିପାଇଁ ତାର ଇଲେକ୍ଟ୍ରନ୍ ଆଫିନିଟି କ୍ଲୋରିନ୍ ଅପେକ୍ଷା କମ୍ ଥାଏ। ଏଇଟା ହେଉଛି ଏକ୍ସେପସନାଲ ବିହେଭିୟର, ମନେ ରଖିବ। ଠିକ୍ ସେମିତି ଅକ୍ସିଜେନ୍ ଆଉ ସଲଫର କେସ୍ ସେଇଆ। ଅକ୍ସିଜେନ୍ ଫ୍ଲୋରିନ୍ ଯେମିତି 2pରେ ଆସୁଥିଲା, ଅକ୍ସିଜେନ୍ ବି ସେଇ 2p ଅଛନ୍ତି। କ୍ଲୋରିନ୍ ଯେମିତି 3p ଥିଲା, ସଲଫର ସେମିତି 3p ଅଛି। ତେଣୁ ଅକ୍ସିଜେନ୍ ଅପେକ୍ଷା ସଲଫର କମ୍ପାରେଟିଭଲି ଲାର୍ଜର ସାଇଜ୍ ହେଇଥିବା ଯୋଗୁଁ ସେଠି ଯେଉଁ ଇଲେକ୍ଟ୍ରନ୍ ମାନେ ଥିବେ, ସେଠି ରିପଲସନ୍ଟା କମ୍ ଥାଏ। ତେଣୁ ଯେଉଁ ଇଲେକ୍ଟ୍ରନଟା ଆଡ୍ ହେବ, ସେଠି ଅଧିକା ଆଟ୍ରାକ୍ସନ୍ ଫିଲ୍ କରେ। ଅଧିକା ଆଟ୍ରାକ୍ସନ୍ ଫିଲ୍ କଲେ ଅଧିକା ଏନର୍ଜି ରିଲିଜ୍ ହେବ। ଯିଏ ଯେତେ ଅଧିକା ଏନର୍ଜି ରିଲିଜ୍ କରିପାରିବ, ଯିଏ ଯେତେ ଅଧିକା ଖାଇପାରିବ, ଖାଇବା ପ୍ରତି ଆଫିନିଟି ତାର ଅଧିକା ରହିବ। ଯିଏ କମ୍ ଖାଇବାର ଶକ୍ତି ଯାର ଆସକ୍ତି ଅଛି, ତାର ଖାଇବା ପ୍ରତି ଆଫିନିଟି କମ୍, ତାର ଖାଇବା ବାରମ୍ବାର ଖାଇବା ପ୍ରତି ଆଫିନିଟି ରହୁଛି। ତାର ଖାଇବା ଯାହାର ଖାଇବା ପ୍ରତି ଇଚ୍ଛା ରହୁଛି, ତ ତାର ଖାଇବା ଆଫିନିଟି ଅଧିକା। ଠିକ୍ ସେମିତି ନ୍ୟୁକ୍ଲିୟସ୍ ଇଲେକ୍ଟ୍ରନ୍ ଗ୍ରହଣ କରିସାରିଲା ପରେ ଯେତେ ଅଧିକା ଏନର୍ଜି ରିଲିଜ୍ କରେଇବ, ତାହାର ଇଲେକ୍ଟ୍ରନ୍ ପ୍ରତି ଆଫିନିଟି ସେତେ ଅଧିକା। ଯିଏ କମ୍ ଏନର୍ଜି ରିଲିଜ୍ କରିବ, ତାର ଇଲେକ୍ଟ୍ରନ୍ ପ୍ରତି ଆଫିନିଟି କମ୍। ତେଣୁ ଏଇଟା ଏକ୍ସେପସନାଲ ବିହେଭିୟର, ମନେ ରଖିବ। ଫ୍ଲୋରିନ୍ କ୍ଲୋରିନ୍ ଭିତରୁ ଫ୍ଲୋରିନ୍ର ସ୍ମଲ୍ ସାଇଜ୍ ହେଲେ ମଧ୍ୟ କ୍ଲୋରିନ୍ର ଇଲେକ୍ଟ୍ରନ୍ ଆଫିନିଟି ଅଧିକା, କାରଣ ଫ୍ଲୋରିନ୍ର ସ୍ମଲ୍ ସାଇଜ୍ ହେଇଥିବା ଯୋଗୁଁ ତାର ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ଭିତରେ ରିପଲସନ୍ ଅଧିକା ଥାଏ। ତେଣୁ ଆଡିସନାଲ ଇଲେକ୍ଟ୍ରନ୍ଟି କମ୍ ଆଟ୍ରାକ୍ସନ୍ ଫିଲ୍ କରେ। ଠିକ୍ ସେମିତି ଅକ୍ସିଜେନ୍ ଆଉ ସଲଫର କେସ୍ରେ ମନେ ରଖିବ, ଅକ୍ସିଜେନ୍ର ସ୍ମଲ୍ ସାଇଜ୍ ହେଇଥିବା ଯୋଗୁଁ ତାର ଇଣ୍ଟର ଇଲେକ୍ଟ୍ରୋନିକ୍ ରିପଲସନ୍ ବହୁତ ଅଧିକା ଥାଏ। ତେଣୁ ଆଡିସନାଲ ଇଲେକ୍ଟ୍ରନ୍ଟି ବେଶୀ ଆଟ୍ରାକ୍ସନ୍ ଫିଲ୍ କରିପାରେ ନାହିଁ, ସେଥିପାଇଁ ତାର ଇଲେକ୍ଟ୍ରନ୍ ଆଫିନିଟି ଅଧିକା। ଆଉ ପୁଣି ଆଉ ଗୋଟେ ମନେ ରଖିବ, ଅକ୍ସିଜେନ୍, ସେଲେନିୟମ ଆଉ ସଲଫର ଭିତରୁ ଏଇଟା ହେଉଛି ମନେ ରଖିବ ଗୋଟେ ଏକ୍ସେପସନାଲ ବିହେଭିୟର। ଅକ୍ସିଜେନ ସଲଫର ଠାରୁ କମ୍ କିଛି ପୁଣି ସେଲେନିୟମ ଠାରୁ ବି କମ୍ ଥାଏ। ତେଣୁ ଏଇ ଦୁଇଟା ଏକ୍ସେପସନକୁ ତମେ ମାନେ ମନେ ରଖିବ। ଫ୍ଲୋରିନ୍ କ୍ଲୋରିନ୍ ଅପେକ୍ଷା କ୍ଲୋରିନ୍ର ଇଲେକ୍ଟ୍ରନ୍ ଆଫିନିଟି ଅଧିକା, ଅକ୍ସିଜେନ, ସଲଫର ଆଉ ସେଲେନିୟମ ଭିତରେ ଅକ୍ସିଜେନ ସବୁଠୁ କମ୍ ଥାଏ। ନେକ୍ସଟ ହେଉଛି ଆମର, ନେକ୍ସଟ ଆମେ ପଢିବା, ନେକ୍ସଟ ଭିଡ଼ିଓରେ ଆମେ ଇଲେକ୍ଟ୍ରୋନେଗେଟିଭିଟି ଏକ୍ସପ୍ଲେନ୍ କରିବା।